ଆଜି ବସନ୍ତ ନାୟକ ଜନ୍ମ ଦିବସରେ ଆଜି ଜୟ ଭାଇଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଉଛି ଏବଂ କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ହେବ। ବସନ୍ତ ନାୟକ ଲାଷ୍ଟ ସିନେମା ଯେଉଁ I love you ଟୁରେ କାମ କରିଛି, କାରଣ ପୂର୍ବରୁ କାମ କରିବାର ସୁଯୋଗ ମିଳିନି କେବେ।
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଜଣେ ବିଶିଷ୍ଟ ଗୀତିକାର ଏବଂ ଘରେ ଘରେ ସମସ୍ତଙ୍କ ପାଖରେ ମ୍ୟୁଜିକ୍ ସାଇଣ୍ଟିଷ୍ଟ ନାମରେ ପରିଚିତ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା ସେ ଆପଣମାନଙ୍କୁ ବଡ଼ ବଡ଼ ସିଙ୍ଗରକୁ ଭେଟି ଦେଇଛନ୍ତି। ଆପଣ ହ୍ୟୁମାନ ସାଗରଙ୍କ କଥା କୁହନ୍ତୁ, ସବିଶେଷଙ୍କ କଥା କୁହନ୍ତୁ ବା ବିଷ୍ଣୁ ମୋହନ କବିଙ୍କ କଥା କୁହନ୍ତୁ, ଏମିତି ଅନେକ ଅନେକ ସିଙ୍ଗରଙ୍କୁ ସେ ଆବିଷ୍କାର କରି ଆପଣମାନଙ୍କୁ ଭେଟି ଦେଇଛନ୍ତି। ସେ ଆଜି ଆମ ଗହଣରେ ଅଛନ୍ତି। ସାର୍, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ପିପିଏଲ୍ ଓଡ଼ିଆକୁ।
Thank you, ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା ସାର୍, କେମିତି ଲାଗୁଛି ଆଜି ବସନ୍ତ ନାୟକ 88ତମ ଜନ୍ମବାର୍ଷିକ ଉତ୍ସବରେ ଆପଣ ଆସିଛନ୍ତି?
ନିଶ୍ଚିତ ଖୁସି ଲାଗୁଛି, କାରଣ ଆଜି ବସନ୍ତ ନାୟକ ଜନ୍ମ ଦିବସରେ ଆଜି ଜୟ ଭାଇଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଉଛି ଏବଂ କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ହେବ। କାର୍ଯ୍ୟକ୍ରମ ଦେଖିବାର ହେବ ଏବଂ ଜୟ ଭାଇଙ୍କୁ ଯେଉଁ ଆୱାର୍ଡ଼ଟା ଦିଆଯିବ ତାଙ୍କୁ ସମ୍ମାନ ମାନେ ସମ୍ମାନ ଜଣାଇବାର ଅବସର ଏଇଟା।
ଆଜ୍ଞା, ନିକଟ ଅତୀତରେ ଜୟ ଭାଇକି ଗୋଟେ ଆୱାର୍ଡ଼ ମିଳିଥିଲା, ସେ ଟିକେ ଭାଙ୍ଗି ପଡ଼ିଥିଲେ, କହିଥିଲେ ମଲା ଗଛରେ ପାଣି ଦେବା ଯାଉ ଆୱାର୍ଡ଼ ମିଳେ, ସେ ଟିକେ ଭାଙ୍ଗି ପଡ଼ିଥିଲେ। ତ କେତେ ଆୱାର୍ଡ଼ ପାଇଲେ ତାଙ୍କୁ ଖୁସି ଲାଗେ ଆପଣ ଅନୁଭବ କରୁଛନ୍ତି ସାର୍?
ଦେଖନ୍ତୁ, ସେଇଟା ଅଲଗା କଥା ଗୋଟେ। ଜୟ ଭାଇ କ'ଣ ଭାବିକିରି କହିଛନ୍ତି ସେଇଟା ଜୟ ଭାଇଙ୍କର ଗୋଟା ମାନେ ଅଭିମାନ ହେଇଥିବ। ତେଣୁ ଆୱାର୍ଡ଼ଟା କେବେ ଗଛରେ ଯେଉଁ ପାଣି ଦେବା ଭଳି ନୁହେଁ। ଆୱାର୍ଡ଼ଟା ଯେତିକି କାମ କରିଯାଇଛନ୍ତି ଜୟ ଭାଇ, ଇଣ୍ଡଷ୍ଟ୍ରି ପାଇଁ ଯାହା କରିଛନ୍ତି ବା ଯାହା କରିବାକୁ ଯାଉଛନ୍ତି, ସେଇଟା ହେଉଛି ତାଙ୍କୁ ଗୋଟେ ସମ୍ମାନ ଜଣାଇବା। ଇଏ ତାମାନେ ନୁହେଁ ଯେ ୟାକୁ ପାଇଲେ ସେ ଫାଇନାନ୍ସିଆଲି କିଛି ଷ୍ଟ୍ରଙ୍ଗ ହେଇଯିବେ, ଯେ ବହୁତ କିଛି ହେଇଯିବ, ସେ କଥା ନୁହେଁ। ଗୋଟେ ଆତ୍ମସନ୍ତୋଷ ଲାଭ, ଯେ କାମ କଲା ପରେ ଯେ ସବୁବେଳେ ଯେ ମଣିଷ ପଇସାକୁ ଦେଖେ ସେ କଥା ନୁହେଁ, ଗୋଟେ ଆତ୍ମସନ୍ତୋଷ ବି ମିଳିବା ଦରକାର। ତେଣୁ ଜୟ ଭାଇଙ୍କୁ ଏ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଯେଉଁ ସମସ୍ତେ ଭାବିଛନ୍ତି ବସନ୍ତ ନାୟକ ଫାଉଣ୍ଡେସନ୍ ତରଫରୁ, ତେଣୁ ଆମେ ଆସିଛୁ ଜୟ ଭାଇଙ୍କୁ ଟିକେ ଭେଟିବୁ ଏବଂ ତାଙ୍କୁ ଉତ୍ସାହିତ କରିବୁ, ବାସ୍ ଏତିକି।
ସାର୍, ଆପଣଙ୍କ ପ୍ରଥମେ ବସନ୍ତ ସାର୍ଙ୍କର କେଉଁ ପିକ୍ଚରରେ ଆପଣ କାମ କରିଥିଲେ?
ମୁଁ ବସନ୍ତ ନାୟକ ଲାଷ୍ଟ ସିନେମା ଯେଉଁ I love you ଟୁରେ କାମ କରିଛି, କାରଣ ପୂର୍ବରୁ କାମ କରିବାର ସୁଯୋଗ ମିଳିନି କେବେ ଏବଂ ମିଳିଥିଲେ ତ ନିଶ୍ଚିତ କରିଥାନ୍ତି। ତେଣୁ ଲାଷ୍ଟ ସିନେମାରେ ମୁଁ କରିଛି।
ଆଜ୍ଞା ସାର୍, କେତେ ମିସ୍ କରନ୍ତି ତାଙ୍କୁ ଏବେ?
ନିଶ୍ଚିତ ଦେଖନ୍ତୁ, ସିଏ ଜଣେ ଯୋଗଜନ୍ମା ବସନ୍ତ ନାୟକ ଥିଲେ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଯାହା କରିଯାଇଛନ୍ତି, ଯାହା ରଖିଦେଇ ଯାଇଛନ୍ତି, ସିଏ ହେଉଛି ଆମ ପାଇଁ ସମ୍ପତ୍ତି ଏବଂ ସେଇଆକୁ ଭାବିକିରି ବା ସେଇଆକୁ ଦେଖିକିରି ଆମେ ଯାହା କିଛି କରୁଛୁ। ତେଣୁ ସିଏ ତ ଆମର ମାନେ ଲେଜେଣ୍ଡ ପର୍ସନ୍ ଏବଂ ସିଏ ତ ଗୋଟେ କିମ୍ବଦନ୍ତୀ ପୁରୁଷ ଫିଲ୍ମ ଜଗତ ପାଇଁ।
ଆଜ୍ଞା ସାର୍, ତାଙ୍କ ଗଲା ପରେ ଯେଉଁ ଅପୂରଣୀୟ କ୍ଷତି ଗୋଟେ ହେଇଛି ସାର୍, ଆପଣଙ୍କୁ କେଉଁଠି ନା କେଉଁଠି ଲାଗୁଛି ସଞ୍ଜୟ ନାୟକ, ଟୁଟୁ ନାୟକ ତାଙ୍କ ସେ କ୍ଷତି ପୂରଣ କରିପାରିବେ?
ଦେଖନ୍ତୁ, କ୍ଷତି ପୂରଣ କରିବା ଅଲଗା ଏବଂ ସେ ଯେଉଁ ପାର୍ଟଟାକୁ ଆଗକୁ ନେଇକି ଯିବା ଅଲଗା କଥା। ତେଣୁ କେହି କାହା ଜାଗା ପୂରଣ କେବେ କରିପାରିବେନି, କାରଣ ଶୂନ୍ୟସ୍ଥାନ ସମସ୍ତଙ୍କର ସ୍ପେସିଫିକ୍ କିଛି ଥାଏ। ବସନ୍ତ ନାୟକର ଯାହା ଥିଲା ସେମିତି ମାନେ ନାହିଁ ଯେ ଟୁଟୁ ନାୟକ ସେଇଟା କରିପାରିବେ ବୋଲି। ଟୁଟୁ ନାୟକ ତାଙ୍କ ହିସାବରେ କରିବେ, ବସନ୍ତ ନାୟକ ତାଙ୍କ ହିସାବରେ କରି ଯାଇଛନ୍ତି ଏବଂ ବସନ୍ତ ନାୟକ ଯାହା ବେଞ୍ଚ ମାର୍କ ସୃଷ୍ଟି କରିଦେଇ ଯାଇଛନ୍ତି ତାକୁ ଆମେ ଲକ୍ଷ୍ୟ କରି ଆଗକୁ ବଢ଼ିବା। ଏମିତି ନାହିଁ ଯେ ସିଏ ଯାହା କଲେ ଆମେ କମ୍ପେୟାର କାହିଁକି କାହା ସହିତ କରିବା। ବସନ୍ତ ନାୟକ ସ୍ୱତନ୍ତ୍ର, ଟୁଟୁ ନାୟକ ବି ସ୍ୱତନ୍ତ୍ର ହେବା ଉଚିତ।
ତାଙ୍କ ଭଳିଆ ସେ ଚଳଚ୍ଚିତ୍ର ଦର୍ଶକମାନଙ୍କୁ ଭେଟି ଦେବେ କି ସାର୍ ଆଗକୁ?
ନିଶ୍ଚିତ, କାହିଁକି ନ ଦେବେ? ସମସ୍ତେ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, କେଉଁ ସବୁବେଳେ ଭଲ କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, କେଉଁଟା କେତେବେଳେ ଆଉଟପୁଟ୍ କ'ଣ ହେବ ସେଇଟା ଅଲଗା କଥା, କିନ୍ତୁ ସମସ୍ତେ ତ ଚେଷ୍ଟା କରୁଛନ୍ତି ନା ସମସ୍ତେ ଭଲ କରିବା ପାଇଁ।
ଆଜ୍ଞା ସାର୍, ଆପଣ ବହୁତ ସାରା ସିଙ୍ଗରକୁ ଭେଟି ଦେଇଛନ୍ତି, ହ୍ୟୁମାନ ସାଗର ହୁଅନ୍ତୁ, ବହୁତ ସାରା। ସାର୍, ଆଗକୁ କ'ଣ ସାର୍ ଆପଣଙ୍କ ନେକ୍ସଟ ଆଭିମୁଖ୍ୟ ରହୁଛି?
ଦେଖନ୍ତୁ, ମୁଁ କାହାକୁ ଭେଟି ଦେଇନି। ସେମାନଙ୍କର ଟ୍ୟାଲେଣ୍ଟ ଥିଲା, ସେମାନଙ୍କର ଯୋଗ୍ୟତା ଥିଲା ଏବଂ ସେମାନଙ୍କର କଣ୍ଠ ସେମିତି ସମସ୍ତଙ୍କ ପ୍ରତି ସମସ୍ତଙ୍କୁ ଆକୃଷ୍ଟ କରିପାରିଥିଲା, ସେଥିପାଇଁ ସେମାନେ ଆଜି ଏଷ୍ଟାବ୍ଲିଶ। ତେଣୁ ମୁଁ ଚେଷ୍ଟା କରିଛି ସେମାନଙ୍କୁ ସୁଯୋଗ ଦେବାର, ମୋର ଏଇଟା ସୌଭାଗ୍ୟ ମିଳିଛି। ତେଣୁ ସେମିତି ମୁଁ ଯେ ତାଙ୍କୁ ସୁଯୋଗ ନ ଦେଇଥିଲେ ଆଉ ଜଣେ କିଏ ଦେଇଥାନ୍ତା। ତେଣୁ ସେମାନଙ୍କର ଟ୍ୟାଲେଣ୍ଟ ଅଛି ମାନେ ସେମାନେ ଆଜି ନହେଲେ କାଲି ବି ଆସିପାରିଥାନ୍ତେ।
ସାର୍, କେମିତି ଲାଗୁଛି ସାର୍ ଆଜି ଆପଣ ଆସିକି?
ନିଶ୍ଚିତ ଖୁସି ଲାଗୁଛି ଏବଂ ସବୁ ଭାଇମାନଙ୍କ ସହିତ ଭେଟ ହେଉଛି। ନୂଆ ବର୍ଷରେ ଭେଟ ହେଇନଥିଲା, ଯାହା ଫୋନ୍ରେ ସବୁ ହେଇଥିଲା, ଆଜି ଦେଖାଇଲା ପରେ ଖୁସି ଲାଗୁଛି ସମସ୍ତ ସହିତ। Thank you, thank you, Jay Jagannath.
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।